ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। ହରି ଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ମୁଇଁ ଏଇଟା ପନିର ପିସ୍ ମାନେ ନେଇଛେଁ ଆଉ ଏଟାକେ ଅଣ୍ଡା ବାଗି ତରକାରୀ ବନାମି। ଏଇଟା ମୁଇଁ ଗ୍ରାଇଣ୍ଡରର ଜାର୍ ଗୋଟେ ନେଇଛେଁ, ଏଥି ପନିରର ପିସ୍ ମାନେ ପକେଇ ଦଉଛେଁ। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଗୋଟେ ଟ୍ରେରେ ଏଟାକେ ମୁଇଁ ସବୁ ଅଲଗେଇ ଦଉଛେଁ। ଟିକେ ବାଗି ପନିର ଏଥୁ ମୁଇଁ ଅଲଗେଇ ଦଉଛେଁ। ଆଲୁ ସିଝେଇକିରି ରଖିଥିଲି, ତାକେ ଛଡ଼େଇ ଦେଇଛେଁ। ଆଉ ଏ ଆଲୁକେ ମୁଇଁ ଏଥି ଚିଟକିକିରି ପକେଇ ଦଉଛେଁ। ଆରାରୁଟ୍ ପାଉଡ଼ର 2 ଚାମଚ ବାଗି ଏଥି ଦଉଛେଁ ମୁଇଁ। ମଇଦା ଚାମଚେ ବାଗି ଦଉଛେଁ। ଏଥି ଆରାରୁଟ୍ ପାଉଡ଼ର ନାଇଁ ଦେଇକିରି ଖାଲି ମଇଦା ଦେଲେ ବି ହେବା। ନୁନ୍ ଟିକେ ବାଗି ପକେଇ ଦଉଛେଁ। ଇ ସବୁକେ ଦେଖିକିରି ସେ ଅନୁସାରେ ନୁନ୍ଟା ଦଉଛେଁ। ତାପରେ ଚାମଚରେ ଏଟାକେ ଟିକେ ଘାଣ୍ଟି ଦଉଛେଁ। ଏଟା ଚାମଚରେ ବି ପୁରା ନାଇଁ ହୁଏ, ତାକେ ଟିକେ ହାତେ ଚିଟକିବାକେ ପଡ଼ବା। ଏଥି ତେଲ ଚାମଚେ ବାଗି ପକେଇ ଦଉଛେଁ। ଇ ତେଲଟା ଦେଲେ ଏଇଟା ବଢ଼ିଆ ସଫ୍ଟ ହେବା। ଆଉ ଏଟାକେ ଭଲ୍ କରି ମୁଇଁ ଏଛେନ୍ ସବୁ ଚିଟକି ଦେମି। ଏଇଟା ଚିଟକି ହେଇଯାଇଛେ, ତାକେ ଟିକେ ଭଲ୍ କରି ମେଦି ଦଉଛେଁ। ଆଉ ଏଛେନ୍ ତାର୍ ଗୁଲା ମାନେ ମୁଇଁ ବନାମି। ଆଉ ଯେନ୍ ଅଲଗା କରି ରଖିଥିଲି ସେ ପନିର ଟିକେ, ସେଟାକେ ମୁଇଁ ଏଇଟା ଗୋଟେ ଗିନାରେ ବାହାର କରୁଛେଁ। ସିଝାଲା ଆଲୁ ଟିକେ ରଖିଥିଲି, ସେଟା ବି ଏଥି ପକେଇ ଦଉଛେଁ ଚିଟକିକିରି। ଆଉ ଏଥି ହଳଦୀ ଟିକେ ବାଗି ଲାଗ୍ବା। ହଳଦୀ ଯେନ୍ତା ସବୁଆଡ଼େ ମିଶି ଯିବା ହେନ୍ତା ସେ ହିସାବର ଏଟାକେ ମୁଇଁ ଏଛେନ୍ ପୁରା ଭଲ୍ କରି ଚିଟକି ଦଉଛେଁ। ଏଇଟା ଏଛେନ୍ ଚିଟକି ହେଇଯାଇଛେ। ଏଛେନ୍ ଇତାର ବି ଗୁଲା ମାନେ ମୁଇଁ ବନେଇ ଦଉଛେଁ। ଇ ଗୁଲାକେ ଭଲ୍ କରି ଏନ୍ତା ମେଦିକିରି ପୁରା ଏନ୍ତା ଭଲ୍ କରି ଗୋଲ କରବେ।
ଆଉ ଏଟାକେ ଚାରିଆଡ଼ୁ ଦବେଇ ଦବେଇକିରି ଏଇ ହଳଦିଆ ଗୁଲାକେ ଏନ୍ତା ଭିତରେ ଦେଇଦେବେ। ଆଉ ତାପରେ ଚାରିଆଡ଼ୁ ଏଟାକେ ଉପରକେ ଉଠେଇକିରି ଏଟାକେ ପୁରା ବନ୍ଦ କରିଦେବେ। ତାପରେ ଏନ୍ତା ହାତେ ମେଦି ମେଦିକିରି ଗୁଲାକେ ପୁରା ଅଣ୍ଡା ବାଗି ବନାବାକେ ପଡ଼ବା। ଏନ୍ତା ପୁରା ଅଣ୍ଡା ଆକାରର ସବୁ ଗୁଲା ବନାବାକେ ପଡ଼ବା। ଏଇଟା ମୁଇଁ ଆରାରୁଟ୍ ପାଉଡ଼ର ଟିକେ ନେଇଛେଁ। ଆଉ ଏଛେନ୍ ଏଥି ମୁଇଁ ପାଏନ୍ ଟିକେ ରୁକିଦେମି। ଆଉ ଏଥିର୍ ଗୋଟେ ଘୋଲଟେ ବନାବାକେ ପଡ଼ବା। ଭଲ୍ କରି ପାଉଡ଼ରକେ ଟିକେ ମିଶେଇ ଦଉଛେଁ। ଏଟା ମଇଦା ଟିକେ ନଉଛେଁ। ଇ ଗୁଲାକେ ଏନ୍ତା ଇ ଘୋଲରେ ଗୁଥି ଦେବେ, ସବୁଆଡ଼େ ଟିକେ କିନ୍ଦରେଇ ଦେବେ। ତାପରେ ଏଇଟା ଉଠେଇକିରି ଏଇ ଶୁଖା ମଇଦାରେ ଟିକେ ମିଶେଇ ଦେବାକେ ପଡ଼ବା। ଶୁଖା ମଇଦା ଯେନ୍ତା ସବୁଆଡ଼େ ମିଶିଯିବା, ହେନ୍ତା ଟିକେ ବୁଲେଇ ଦେବାକେ ପଡ଼ବା। ଏଇଟା ସବୁଆଡ଼େ ମିଶି ଯାଇଛେ। ପ୍ୟାନ୍ରେ ମୁଇଁ ତେଲ୍କେ ଆଗରୁ ଗରମ କରିଦେଇଥିଲି, ତେଲ୍ ପୁରା ଗରମ ହେଇଯାଇଛେ। ଆଉ ତାପରେ ଏଟାକେ ମୁଇଁ ଲଗେଇ ଦଉଛେଁ। ଆଉ ଗୋଟେ ଗୁଲାକେ ବି ହେନ୍ତା ମଇଦାରେ ଏନ୍ତା ବୁଥି ବୁଥି ଦଉଛେଁ। ଏନ୍ତା ଅଣ୍ଡାକେ ଟିକେ କିନ୍ଦରେଇ ଦଉଥିବେ ତେଲ୍ ଭିତରେ। ଆଉ ଏ ଅଣ୍ଡାଟା ଟିକେ ଟିକେ ଲାଲ ଲାଲ ହେଇ ଆସିଲାନ। ଏଟା ପୁରା ଅଣ୍ଡା ବାଗି ଦିଶୁଛେ। ତାପରେ ଫିର୍ ତାକେ ଅଲଗେଇ ଦେବେ। ହେନ୍ତାକିରି ମୁଇଁ ସବୁ ଅଣ୍ଡାକେ ଛାନି ଦେଇଛେଁ। ଆଉ ତେଲ୍, ସେଇ ତେଲ୍ ଯେନ୍ ପ୍ୟାନ୍ରେ ଥିଲା, ଗରମ ହେଇଯାଇଛେ ସେ ତେଲ୍, ହେତି ମୁଇଁ ଚିନି ଟିକେ ପକେଇ ଦଉଛେଁ। ଡାଲଚିନି ଟିକେ ବାଗି ପକେଇ ଦଉଛେଁ। ଇଲାଚି ଠେସିକିରି ଦୁଇଟା ପକେଇ ଦଉଛେଁ। ଲବଙ୍ଗ ଟିକେ ବାଗି ପକେଇ ଦଉଛେଁ। ହେ ଲବଙ୍ଗକେ ବି ଠେସି ଦେଇଥିଲି। ଆଉ ତେଜପତର ଗୁଟେ ଦଉଛେଁ। ଉଇଲ୍ କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ତାପରେ ଏଇ ଉଇଲ୍କେ ଟିକେ ଏଛେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି। ହଳଦୀ ଚାମଚେ ବାଗି ଦଉଛେଁ। କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଚାମଚେ ବାଗି ଦଉଛେଁ। ଏଟା ଭଲ୍ କଲର୍ ଆଏବା। ତରକାରୀ ମସଲା ଚାମଚେ ବାଗି ଦଉଛେଁ। ତାପରେ ଏଟାକେ ଏଛେନ୍ ମିଶେଇ ଦଉଛେଁ। ଅଦା, ଲେସୁନ୍ ଆଉ ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକେ ଏଥି ପକେଇ ଦଉଛେଁ। ତାପରେ ଏ ମସଲାକେ ଏଛେନ୍ ମୁଇଁ ଭାଜି ଦଉଛେଁ। ଚାଟ୍ ମସଲା ଚାମଚେ ବାଗି ଦଉଛେଁ। ଚିକେନ୍ ମସଲା ବି ଏଥି ଚାମଚେ ବାଗି ପକେଇ ଦଉଛେଁ। ପାତଲଘଣ୍ଟାକେ କାଟିକିରି ରଖିଥିଲି, ତାକେ ବି ଦେଇ ଦଉଛେଁ ଏଥି। ଏଥି ଯେତ୍କି ନୁନ୍ ଲାଗ୍ବା ଏ ମସଲାଥି, ସେ ଅନୁସାରେ ନୁନ୍ ଚାମଚେ ବାଗି ଦେଇ ଦଉଛେଁ। ଆଉ ସବୁଆଡ଼ୁ ଏଟାକେ ମିଶେଇ ଦଉଛେଁ।
ମସଲା ଭାଜି ହେଇଯାଇଛେ, ଆଉ ଏଥି ମୁଇଁ ପାଏନ୍ ଢାଲି ଦଉଛେଁ। ମୁଇଁ ଏଟାକେ ଏନ୍ତା ଆଠଟା ବାଗି ଅଣ୍ଡା ଏଟା ବନେଇଛେଁ। ଦେଖୁନ୍, ପୁରାପୁରି ଅଣ୍ଡା ବାଗି ଦିଶୁଛେ, ପୁରା ବଢ଼ିଆ କଲର୍ ବି ହେଇଛେ। ଏଟା ପୁରା ଫୁଟିଗଲାନ, ଆଉ ମୁଇଁ ଗୁଟେ ଗୁଟେ କରି ଅଣ୍ଡା ମାନେ ଛାଡ଼ି ଦଉଛେଁ। ତାପରେ ଅଣ୍ଡା ତରକାରୀ ହେଇଯାଇଛେ। ଅଣ୍ଡାକେ ମୁଇଁ ଏଛେନ୍ ବାଢ଼ି ଦଉଛେଁ। ଦେଖୁନ୍, ପୁରା ହେଇଯାଇଛେ ଅଣ୍ଡା ତରକାରୀ, ପୁରା ବଢ଼ିଆ କଲର୍ ବି ହେଇଛେ, ଅଣ୍ଡା ବାଗି ବି ଦିଶୁଛେ। ଆଉ ଇଟା ମୁଇଁ ଟିକେ ଅଧିକା ଝୋଲ୍ କରି ବନେଇଛେଁ। ଆପଣମାନେ ଚାହିଁଲେ ମସଲାକେ ଟିକେ ମୋଟା ବି କରିପାରବେ। ତାପରେ ତାର୍ ଉପରେ ମୁଇଁ ଧନିଆ ପତ୍ର ପକେଇ ଦଉଛେଁ। ଦେଖୁନ୍, ଏଛେନ୍ ଅଣ୍ଡାକେ ମୁଇଁ ଦୁଇ ଫାଲ୍ କରିଦଉଛେଁ। ଅଣ୍ଡାର ଭିତରେ ଯେନ୍ତା କେଶର ଥିସି, ପୁରା ହେନ୍ତା ହଳଦିଆ ହଳଦିଆ କଲର୍ ଦିଶୁଛେ। ହେଇଯାଇଛେ ଦେଖୁନ୍ ଅଣ୍ଡା ତରକାରୀ। ମୋର୍ ରନ୍ଧାକେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜନାବେ।